ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. କାଲି ମେଘୁଆ ପାଗ ରହିଥିଲା। ତେବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ୱାଲମାର୍କ ଲଘୁଚାପ ସୃଷ୍ଟି ହୋଇଛି, କିନ୍ତୁ ଏହା ଭାରତ ଉପକୂଳ ଆଡ଼କୁ ଅଗ୍ରସର ହେବ ନାହିଁ। ବଙ୍ଗୋପସାଗର ଉପରେ ଅବପାତରେ ପରିଣତ ହୋଇ ଭାରତ ମହାସାଗର ନିକଟରେ ଏହା ଘନୀଭୂତ ହେବ। ପରେ ଲଘୁଚାପ ସାମୁଦ୍ରିକ ଝଡ଼ରେ ପରିଣତ ହୋଇ ଦକ୍ଷିଣ ଆଡ଼କୁ ଅଗ୍ରସର ହୋଇ ଆସନ୍ତା 48 ଘଣ୍ଟାରେ ଶ୍ରୀଲଙ୍କା ପଟେ ଗତି କରିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପରଫର୍ମାନ୍ସ ଟ୍ରାକିଂ ସେଲ୍ ଆସନ୍ତା ବର୍ଷରୁ ପୁଣି ଆରମ୍ଭ ହେବାକୁ ଯାଉଛି। ଉଚ୍ଚ ପ୍ରାଥମିକ ସ୍ତରରୁ ଛାତ୍ରଛାତ୍ରୀଙ୍କୁ ଶିକ୍ଷାରେ ଆଗକୁ ନେବା ସହ ଦକ୍ଷତା ବୃଦ୍ଧି ପାଇଁ କ୍ରୀଡ଼ା, ନୃତ୍ୟ, ସଙ୍ଗୀତ ପାଇଁ ଏହି ପ୍ରୟାସ ଆରମ୍ଭ କରାଯାଉଛି, ଯେଉଁଥିରେ ଛାତ୍ରଛାତ୍ରୀଙ୍କ ଦକ୍ଷତା ସହିତ ସେମାନଙ୍କ ମଧ୍ୟରେ ଥିବା ପ୍ରତିଭା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଏଥିପାଇଁ ସରକାରୀ ସ୍ତରରେ ପିଲାଙ୍କୁ ସମସ୍ତ ସାହାଯ୍ୟ ଯୋଗାଇ ଦିଆଯିବ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏଥିପାଇଁ ପକ୍ଷରୁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କରୋନାର ନୂଆ ଭାରିଏଣ୍ଟ ଚିହ୍ନଟ, ଆକ୍ସନ ମୋଡ଼ରେ ସରକାର। ଆସନ୍ତାକାଲି ବସୁଛି ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଓଡ଼ିଶାରେ କରୋନାର ମାରାତ୍ମକ ଚୀନ ଭାରିଏଣ୍ଟ BF.7 ଚିହ୍ନଟ ପରେ ବଢ଼ିଲା ଚିନ୍ତା। ଆକ୍ସନ ମୋଡ଼କୁ ଆସିଛନ୍ତି ରାଜ୍ୟ ସରକାର। ଆସନ୍ତାକାଲି ବସୁଛି ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଦିନ 12:30ରେ ବସିବ ବୈଠକ। ବର୍ତ୍ତମାନର ସ୍ଥିତିକୁ ନେଇ ଆବଶ୍ୟକୀୟ ପଦକ୍ଷେପ କ'ଣ ନିଆଯିବ, ସେ ବୈଠକରେ ଆଲୋଚନା କରାଯିବ। ପରବର୍ତ୍ତୀ ଖବର, ଓମ୍ଫେଡ଼ ଦୋକାନକୁ ବିଏମ୍ସିର ଚେତାବନୀ, ବିକ୍ରି କରିପାରିବେ ନାହିଁ ପାନ ଗୁଟୁକା। ବିଏମ୍ସିର ଓମ୍ଫେଡ଼ ଦୋକାନ ଷ୍ଟଲକୁ ଚେତାବନୀ। ଦୋକାନରେ ପାନ ଗୁଟକା ବିକ୍ରି ପାଇଁ ବାରଣ କରାଯାଇଛି। ଅମାନିଆ ହୋଇ ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଓମ୍ଫେଡ଼ ଯେଉଁ ଦୋକାନ ଗୁଡ଼ିକ ଅଛି, ସେହି ଉଦ୍ଦେଶ୍ୟରେ କାମ କରାଯାଉ। ପ୍ରତ୍ୟେକ ଦୋକାନୀ ନିଜ 5 ମିଟର ଏରିଆକୁ ନିଜେ ସଫା ରଖିବେ। ଶୁଖିଲା ଓ ଓଦା ଅଳିଆ ଅଲଗା ନ ରଖିଲେ 5000 ଟଙ୍କା ଜୋରିମାନା, ନହେଲେ ଦୋକାନ ବନ୍ଦ କରିବାକୁ ଚେତାବନୀ ଦିଆଯାଇଅଛି। ପରବର୍ତ୍ତୀ ଖବର, ଶସ୍ତା ହେଲା ମେଡ଼ିସିନ। କ୍ୟାନ୍ସର, ମଧୁମେହ, ଜ୍ୱର ଏବଂ ହେପାଟାଇଟିସ୍ ଭଳି ରୋଗରେ ଚିକିତ୍ସା ପାଇଁ ଆବଶ୍ୟକ ହେଉଥିବା ମେଡ଼ିସିନ ଶସ୍ତା ହୋଇଛି। ପୂର୍ବ ଅପେକ୍ଷା ଏହି ରୋଗର ମେଡ଼ିସିନ ଏବେ 40% ଶସ୍ତାରେ ମିଳିବ। ତେବେ ଜ୍ୱରରେ ପଡ଼ିଥିବା ବେଳେ କାମରେ ଆସୁଥିବା ପାରାସିଟାମଲ ମେଡ଼ିସିନ ମଧ୍ୟ 12% ଶସ୍ତା ହୋଇଛି। ଅତ୍ୟାବଶ୍ୟକ ମେଡ଼ିସିନ ଲିଷ୍ଟରେ ସାମିଲ ଥିବା 119 ମେଡ଼ିସିନର ସର୍ବାଧିକ ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି ସରକାର, ଯାହା ଭିତରେ ଏହିସବୁ ମେଡ଼ିସିନ ସାମିଲ ଅଛି। ତେବେ ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସ୍ ଅଥରିଟି ବୈଠକରେ ଏହି 119 ପ୍ରକାର ମେଡ଼ିସିନର ସର୍ବାଧିକ ମୂଲ୍ୟ ନିର୍ଦ୍ଧାରଣ କରାଯାଇଅଛି। ପରବର୍ତ୍ତୀ ଖବର, କରୋନା ପାଇଁ ସତର୍କ କରାଇଲା ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍। ମାସ୍କ ପିନ୍ଧିବା ଓ ସାବୁନରେ ବାରମ୍ବାର ହାତ ଧୋଇବାକୁ ପରାମର୍ଶ ଦିଆଯାଇଛି। ପୁଣି ଲାଗୁ ହେଲା କଡ଼ା କଟକଣା। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 185 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଜଣେ ଲୋକଙ୍କର ଦେଶରେ ଆଜି କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସୁନା ଦର ସ୍ଥିର ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 50,100 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 54,700 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 50,100, 54,650 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 67 ପଇସା ରହିଅଛି। ପରବର୍ତ୍ତୀ ଖବର, ତୁରନ୍ତ କୋଭିଡ ନିୟମ ମାନିବାକୁ ଆଇଏମ୍ଏର ପରାମର୍ଶ, ଜାରି ହେଲା ଆଡଭାଇଜରୀ। କରୋନା ସଂକ୍ରମଣ ମାମଲା ସମଗ୍ର ବିଶ୍ୱରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଚୀନ, ଜାପାନ ସମେତ ଅନେକ ଦେଶରେ ସ୍ଥିତି ଖରାପ ହେବାରେ ଲାଗିଛି। ଚୀନର ହସ୍ପିଟାଲରେ ଭେଣ୍ଟିଲେଟର ଅଭାବ ରହିଛି।
ଚୀନରେ ଓମିକ୍ରନର ସବ୍ ଭାରିଏଣ୍ଟ BF.7 ବେଶ୍ ଖରାପ ରହିଛି। ତେବେ ଚୀନର ହସ୍ପିଟାଲରେ ଭାରିଏଣ୍ଟ ଅଭାବ ରହିଛି। ଭାରତରେ ମଧ୍ୟ ଏହି ଭାରିଏଣ୍ଟ 4 ଜଣ ସଂକ୍ରମିତ ବାହାରିଲାଣି। ଦୁଇଟି ମାମଲା ଗୁଜୁରାଟରେ ଠାବ ହୋଇଥିବା ବେଳେ ଆଉ ଗୋଟିଏ ମାମଲା ଓଡ଼ିଶାରେ ଠାବ ହୋଇଛି। ଭାରତରେ ସ୍ଥିତି ନିୟନ୍ତ୍ରଣ ଥିଲେ ବି ଏହାକୁ ନେଇ ସରକାରଙ୍କ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। କରୋନା ସଙ୍କଟ ମଧ୍ୟରେ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ଯାହାକି ଆଡ଼ଭାଇଜରୀ ଜାରି ହୋଇଛି। ପରବର୍ତ୍ତୀ ଖବର, ମୋ ବସରେ ଚାଲିଛି କଣ୍ଡକ୍ଟରଙ୍କ ଦାଦାଗିରି, ଯାତ୍ରୀଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ବସ୍ ଭଡ଼ା ଦେବା ପାଇଁ ଖୁଚୁରା ନଥିଲେ ଯାତ୍ରୀଙ୍କଠାରୁ 500 ଟଙ୍କା ଜୋରିମାନା ନେବା ପାଇଁ ଧମକ ଦେଉଛନ୍ତି। ଶନିବାର ଖଣ୍ଡଗିରି ଛକ ଦେଇ ଯାଉଥିବା ଏକ ମୋ ବସ୍ରେ ଏଭଳି ଘଟଣା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ସବୁବେଳେ ନୂଆ ନୂଆ ପଦକ୍ଷେପ ଗ୍ରହଣ କରିଥାନ୍ତି। ତେବେ ରାଜ୍ୟ ସରକାର ଯୁକ୍ତ 2 ଓ ଯୁକ୍ତ 3 ମିଶ୍ରିତ ଭାବେ ରହିଥିବା କଲେଜଗୁଡ଼ିକର ପୃଥକୀକରଣ ନେଇ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି। ଯୁକ୍ତ 3 କଲେଜରୁ ଯୁକ୍ତ 2 ଶ୍ରେଣୀକୁ ସମ୍ପୂର୍ଣ୍ଣ ଭାବେ ଅଲଗା କରିଦିଆଯିବ। ତେବେ ଏଥିପାଇଁ ଉଚ୍ଚଶିକ୍ଷା ବିଭାଗ ଓ ଗଣଶିକ୍ଷା ବିଭାଗ ମିଳିତ ସହଭାଗିତାରେ ପ୍ରକ୍ରିୟା ଆରମ୍ଭ ହେବ। ପରବର୍ତ୍ତୀ ଖବର, ଶସ୍ତା କାର କିଣିବାର ଶେଷ ମୌକା, ଜାନୁଆରୀରେ ଏହି କମ୍ପାନୀର ମଡେଲ ହୋଇଯିବ ପୁରା ମହଙ୍ଗା। ଜାନୁଆରୀ 2023ରେ ଦେଶରେ କାର କମ୍ପାନୀଗୁଡ଼ିକ ନିଜର ବାହନର ଦାମକୁ ବଢ଼ାଇବାକୁ ଯୋଜନା କରିଛନ୍ତି। ଭାରତରେ ବଡ଼ ବଡ଼ ଅଟୋ ନିର୍ମାଣକାରୀ କମ୍ପାନୀ ଆସନ୍ତା ମାସରୁ ଆରମ୍ଭ ହେଉଥିବା ମଡେଲର ଦାମକୁ ବଢ଼ାଇବା ପାଇଁ ଘୋଷଣା କରିଛନ୍ତି। ସେହି ଦୃଷ୍ଟିରୁ ଆସନ୍ତା 2023 ମସିହା ଜାନୁଆରୀ ମାସରେ କାର ମୂଲ୍ୟ ବୃଦ୍ଧି ପାଇବ। ଏହା ଗ୍ରାହକଙ୍କ ପାଇଁ ନିଶ୍ଚିତ ଭାବେ ଏକ ନିରାଶାଜନକ ଖବର ଅଟେ। ପରବର୍ତ୍ତୀ ଖବର, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଖାଲି ପଡ଼ିଛି ପଦବୀ, କେବଳ ଇଣ୍ଟରଭ୍ୟୁ ଆଧାରରେ ମିଳିବ ଚାକିରି। ବ୍ୟାଙ୍କ ଚାକିରି ଖୋଜୁଛନ୍ତି କି? ଯଦି ଆପଣ ଖୋଜୁଛନ୍ତି, ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। କେବଳ ଇଣ୍ଟରଭ୍ୟୁ ଆଧାରରେ ଆପଣଙ୍କୁ ବ୍ୟାଙ୍କରେ ଚାକିରି ମିଳିବ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଖାଲି ପଡ଼ିଛି ଡିଫେନ୍ସ ବ୍ୟାଙ୍କିଂ ଆଡ଼ଭାଇଜରିଂ ପଦବୀ ଖାଲି ପଡ଼ିଛି। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ www.pnbindia.inକୁ ଯାଇ ଆବେଦନ କରିପାରିବେ। ଏହି ଭର୍ତ୍ତି ପାଇଁ ଆବେଦନ ପ୍ରକ୍ରିୟାର ଶେଷ ତାରିଖ 23 ଡିସେମ୍ବର 2022 ରହିଛି। ଏହି ପଦବୀ ପାଇଁ ପ୍ରାର୍ଥୀଙ୍କୁ ଚୟନ ଇଣ୍ଟରଭ୍ୟୁ ଆଧାରରେ କରାଯିବ। ଏହି ପଦବୀ ପାଇଁ ବାୟୁସେନା ଏବଂ ଭାରତୀୟ ନୌସେନାରୁ ରିଟାୟାର୍ଡ ହୋଇଥିବା ଅଧିକାରୀମାନେ ମଧ୍ୟ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଚୀନ ଭୂତାଣୁ, ପିଟିଆଇର ରିପୋର୍ଟ। ଗୁଜୁରାଟରୁ 2, ଓଡ଼ିଶାରୁ ଜଣେ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ଚୀନ ଭୂତାଣୁ ନେଇ ପିଟିଆଇର ରିପୋର୍ଟ। ଓଡ଼ିଶା ସମେତ ଗୁଜୁରାଟରେ ମଧ୍ୟ ଚୀନ ଭୂତାଣୁ ଚିହ୍ନଟ ହୋଇଛି। ଗୁଜୁରାଟରୁ 2 ଜଣ ଓ ଓଡ଼ିଶାରୁ ଜଣେ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଏହି ନୂଆ କୋଭିଡ ଭାରିଏଣ୍ଟ ହେଉଛି BF.7। ଏହି ଭାରିଏଣ୍ଟ ଚୀନରେ ଆତଙ୍କ ଖେଳାଉଛି। ଏହା ଓମିକ୍ରନର ଏକ ପ୍ରଜାତି। ଭାରତରେ ମୋଟ 3 ନୂଆ ସଂକ୍ରମିତ ନୂଆ ଚିହ୍ନଟ ହୋଇଛନ୍ତି। ସତର୍କ। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ରାସନ କାର୍ଡ଼ଧାରୀମାନଙ୍କୁ ସମସ୍ତ ପ୍ରକାର ସୁବିଧା ଦିଆଯାଉଛି। ପ୍ରଧାନମନ୍ତ୍ରୀ କିଷାନ ଗରିବ କଲ୍ୟାଣ ଅନ୍ନ ଯୋଜନା ଅନ୍ତର୍ଗତ ଦେଶର 80 କୋଟି ଲୋକଙ୍କୁ ମାସକୁ 5 କିଲୋଗ୍ରାମ ଗହମ ମାଗଣାରେ ଯୋଗାଇ ଦିଆଯାଉଛି। ଏହା ବ୍ୟତୀତ କାର୍ଡ଼ଧାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ସମସ୍ତ ପ୍ରକାର ଯୋଜନା କାର୍ଯ୍ୟକାରୀ ହେଉଛି। ତେବେ ନୂଆବର୍ଷରେ ହରିୟାଣା ସରକାର ରାଜ୍ୟର 29 ଲକ୍ଷ ବିପିଏଲ୍ ପରିବାର ଯେଉଁଥିରେ ହଳଦିଆ ରାସନ କାର୍ଡ଼ ଉପହାର ଦେବାକୁ ଯାଉଛନ୍ତି। ନୂତନ ହଳଦିଆ ରାସନ କାର୍ଡ଼ ପାଇବା ପରେ 29 ଲକ୍ଷ ପରିବାର ଏହି ସୁବିଧା ଲାଭ ଉଠାଇ ପାରିବେ। ତେବେ ସମସ୍ତ ହିତାଧିକାରୀଙ୍କୁ ଅନଲାଇନ୍ ପ୍ରକ୍ରିୟାରେ ହଳଦିଆ କାର୍ଡ଼ ଜାରି କରାଯିବ। ଏହି ସୁବିଧା ପାଇବା ପାଇଁ ଏକ କ୍ଲିକ୍ କରିବାକୁ ପଡ଼ିବ। ସେହିପରି ଯାହା ମାଧ୍ୟମରେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ସେମାନଙ୍କୁ ବଣ୍ଟନ କରିବେ। ଏହା ବ୍ୟତୀତ ସରକାର ବିପିଏଲ୍ କାର୍ଡ଼ ପାଇଁ ସର୍ବନିମ୍ନ ବାର୍ଷିକ ଆୟ 1.20 ଲକ୍ଷରୁ 1.80 ଲକ୍ଷକୁ ବୃଦ୍ଧି କରିଛନ୍ତି। ସରକାରଙ୍କ ବାର୍ଷିକ ଆୟ ସୀମା ବୃଦ୍ଧି ହେତୁ ହିତାଧିକାରୀ ପରିବାର ସଂଖ୍ୟା 28.93 ଲକ୍ଷକୁ ବୃଦ୍ଧି ପାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ହରିୟାଣା ବିପିଏଲ୍ ପରିବାର ସଂଖ୍ୟା 11.50 ଲକ୍ଷ ଥିଲା।
ଏବେ ବଢ଼ିଯାଇଛି। ପରବର୍ତ୍ତୀ ଖବର, ପୁଣି ମିଳିବ କିଷାନ ଯୋଜନା ଟଙ୍କା। ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ମେ ମାସ ସୁଦ୍ଧା ମିଳିବ 13ତମ କିସ୍ତିର କିଷାନ ଯୋଜନା ଟଙ୍କା। ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନେ ତୁରନ୍ତ eKYC କରନ୍ତୁ, ନଚେତ ଆପଣଙ୍କୁ କିଷାନ ଯୋଜନାର 13ତମ କିସ୍ତି ନ ମିଳିପାରେ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।